ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 2/2/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ସପ୍ତାହ 27, ଦିବସ 1ର 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ବଣ ଓ ବଣୀ, ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.4ର କ, OD 305। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 8 ଓ 9 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 94 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 27, ଦିବସ 1। ପ୍ରସଙ୍ଗ ରହିଛି ଚତୁରୀ ଫୁଲମତୀ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 202 ଓ 203 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଏ କିଏ ତିନି ଜଣ ସାଙ୍ଗ ଥିଲେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, ସମୟ କହେ ମୁଁ ଠିକ୍ ଠିକ୍, ଘଣ୍ଟା ସମ୍ବନ୍ଧୀୟ ସମସ୍ୟାର ସମାଧାନ। ୟେଲୋ କୋଡ଼ ରହିଛି M317। ଶିକ୍ଷକ କାର୍ଯ୍ୟ 1 ରହିଛି ଘଣ୍ଟା ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଘଣ୍ଟାରେ କେତୋଟି କଣ୍ଟା ଅଛି? ସବୁଠାରୁ ସରୁ କଣ୍ଟାର ନାମ କ'ଣ? ସବୁଠାରୁ ଛୋଟ କଣ୍ଟାର ନାମ କ'ଣ? ମୋଟା ବଡ଼ କଣ୍ଟାଟିର ନାମ କ'ଣ? ଏଥିପାଇଁ TLM ରହିଛି ଘଣ୍ଟା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଘଣ୍ଟା ଚିତ୍ର କରି କଣ୍ଟା ଗୁଡ଼ିକ ଦର୍ଶାଅ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 27, ଦିବସ 1। ଘଣ୍ଟା ଦେଖି ସମୟ କହିବେ ଓ ଲେଖିବେ। M317। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟପୁସ୍ତିକାର 161 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଘଣ୍ଟା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଆମର ପ୍ରତିଦିନ ପଞ୍ଚମ ପିରିୟଡ଼ ଆମେ ରିଡ଼ିଂ ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମରେ ପଠନ କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English, after a bath, recite the rhyme with action. Yellow code ରହିଛି EN302। ଶିକ୍ଷଣ କାର୍ଯ୍ୟ 1 ରହିଛି teacher recite the entire rhyme with action, student repeat him or her. ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ଆମର ଇଂଲିଶ ବହିର 137 ପୃଷ୍ଠା ଥିବା ରାଇମ୍ ଚାର୍ଟଟି ନେବା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ସାମାଜିକ, ଆଖି ଖୋଲିଲା, ସମାଜରେ ବାଳିକାମାନଙ୍କର ସ୍ଥିତି ଜାଣିବେ। ୟେଲୋ କୋଡ଼ ରହିଛି E315। ଶିକ୍ଷଣ କାର୍ଯ୍ୟ 1 ରହିଛି ଜଣା ଅଜଣା ବହିର 76 ପୃଷ୍ଠାରେ ଥିବା ଗପଟି କହି ଆଲୋଚନା କରିବି। ଏଥିପାଇଁ TLM ରହିଛି ଆମର ଜଣା ଅଜଣା ବହିର ଗପଟି ନେବା। ଏଇଭଳି ଭାବରେ ଆମର 2/2/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।